ପୃଥିବୀକୁ ମାଡି ଆସୁଛି ମହାବିପତ୍ତି। ପୃଥିବୀ ନିକଟ ଦେଇ ଗତି କରିବ ବୃହତ୍ ଗ୍ରହାଣୁ। କ'ଣ ସତ ହେଇଯିବ କି ମାଳିକା ବଚନ? କ'ଣ ସତ ହବ କି ଜ୍ୟୋତିର୍ବିଦମାନଙ୍କ ଆକଳନ? ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ଆମେରିକୀୟ ମହାକାଶ ସଂସ୍ଥାନ ନାସାର ଆକଳନ। ତେବେ ନାସାର ନିୟର ଆର୍ଥ ଅବଜେକ୍ଟ ଷ୍ଟଡିଜ୍ କହିଛି ଯେ ଆଜି ଏକ ପ୍ରକାଣ୍ଡ ଗ୍ରହାଣୁ 3.3 ନିୟୁତ କିଲୋମିଟର ବ୍ୟବଧାନରେ ପୃଥିବୀ ପାଖ ଦେଇ ଗତି କରିବ, ଯାହାର ପ୍ରଭାବ ପୃଥିବୀ ଉପରେ ପଡ଼ିପାରେ ବୋଲି ଦ ଇଣ୍ଡିପେଣ୍ଡେଣ୍ଟ ସମ୍ବାଦପତ୍ର ରିପୋର୍ଟ କରିଛି। ରିପୋର୍ଟ ଅନୁଯାୟୀ 91 ମିଟର ଓସାରିଆ ଓ 160 ମିଟର ବ୍ୟାସର ଏକ ବିଶାଳ ପଥରଖଣ୍ଡ 2013 WB 44ର ଗତି ଉପରେ ଆମେରିକୀୟ ମହାକାଶ ସଂସ୍ଥାନ ନାସା ଦୃଷ୍ଟି ରଖିଥିଲା, ଯାହା ଆଜି ପୃଥିବୀ ପାର୍ଶ୍ୱ ଦେଇ ଗତି କରିବ ବୋଲି ଆକଳନ କରାଯାଇଛି। ତେବେ ନାସାର ଏକ ଷ୍ଟଡି ଅନୁଯାୟୀ ଏହି ଗ୍ରହାଣୁ 3.3 ନିୟୁତ କିଲୋମିଟର ବ୍ୟବଧାନରେ ଆଜି ପୃଥିବୀ ପୃଷ୍ଠ ଦେଇ ଅତିକ୍ରମ କରିବ, ଯାହା ପରସ୍ପରକୁ ଅତିକ୍ରମ କରୁଥିବା ବେଳେ ମହାଜାଗତିକ ବସ୍ତୁ କ୍ଷେତ୍ରରେ ଏହି ଦୂରତ୍ୱ ଖୁବ୍ କମ୍ ରହିବ। ଏଥିପାଇଁ ପୃଥିବୀ ଉପରେ ଏହାର ପ୍ରଭାବ ଖୁବ୍ କମ୍ ପଡ଼ିପାରେ ବୋଲି କଳନା କରାଯାଇଛି। ନାସା ଦ୍ୱାରା ଠାବ ଏହି ଗ୍ରହାଣୁ ସେକେଣ୍ଡ ପ୍ରତି 11.8 କିଲୋମିଟର ବେଗରେ, ଅର୍ଥାତ୍ ଶବ୍ଦର ବେଗଠାରୁ ପ୍ରାୟ 34 ଗୁଣ ଅଧିକ ବେଗରେ ଗତି କରିବ ବୋଲି ଜ୍ୟୋତିର୍ବିଜ୍ଞାନୀମାନେ କଳନା କରିଛନ୍ତି। ତେବେ ଏହାର ଗତି ଉପରେ ଏବେ ସାରା ବିଶ୍ୱର ବୈଜ୍ଞାନିକମାନେ ନଜର ରଖିଛନ୍ତି। ଏହି ଘଟଣାକୁ ନେଇ ଏବେ ଲୋକମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଆଗକୁ ଏହାର ପ୍ରକ୍ରିୟା କ'ଣ ହେଉଛି ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।